ଯେଉଁ ସ୍ୱପ୍ନ ଅଛି ଯେ ଆମେ 2036 ମସିହାରେ ଯେଉଁ 100 ବର୍ଷ ପୂର୍ତ୍ତି ପାଳନ କରିବା, ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଦିବାସୀମାନଙ୍କ କ୍ଷେତ୍ରରେ, କୃଷକମାନଙ୍କ କ୍ଷେତ୍ରରେ, ମାତୃଶକ୍ତି, ଯୁବକ ଶକ୍ତିମାନଙ୍କ ପାଖରେ ସବୁ ପ୍ରକାର ଆଜି ଉନ୍ନତିମୂଳକର ଝଲକ ଦେଖିବାକୁ ପାଇବା। ସେ ଆଜି ପ୍ରତ୍ୟେକ ବିଷୟକୁ ସେ ଲକ୍ଷ୍ୟ ରଖିଛନ୍ତି। ସୁଭଦ୍ରା ଆଜି ଉନ୍ମୋଚନ କଲେ, ମାକୁ ସେ ଦାନ ଦେଲେ ଏବଂ ଭରସା ବିଶ୍ୱାସ ସହିତ ବ୍ୟବସ୍ଥା ବି ମାତୃଶକ୍ତିକୁ ଦେବା ସହିତ ଯେଉଁମାନେ ଘର ନାହିଁ, ଘର ପାଇବା ପାଇଁ ବି ସେ ପ୍ରକାର ଯୋଗ୍ୟ ବ୍ୟକ୍ତି ଆଗାମୀ ଦିନରେ ପାଇପାରିବେ, ସେ ପ୍ରକାର ଆଜି ଚାବି ଦେଇଛନ୍ତି। ସେ ଚାବିକୁ ଓଡ଼ିଶା ସରକାର ଖୋଲିବ ଏବଂ ଆଗାମୀ ଦିନରେ ଗରିବ ଲୋକଙ୍କର ବିକାଶ କରିବ।